ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଚିଠିକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। All India Federation for Social Justice ସଂଗଠନ ନାଁରେ ଏକାଠି ହେବାକୁ 37ଟି ରାଜନୈତିକ ଦଳ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଷ୍ଟାଲିନ। ଏହି ଚିଠି ପରେ ବିଜେଡି ସୁପ୍ରିମୋ ନବୀନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ର ବିରୋଧରେ ଆଞ୍ଚଳିକ ଦଳ ଏକଜୁଟ ହେବା ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ବିଜେଡି କହିଛି, ଦଳ ଯାହା ନିଷ୍ପତ୍ତି ନେବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଏକାଠି ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କ ବିରୋଧରେ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। 37ଟି ଆଞ୍ଚଳିକ ଦଳ ମୁଖ୍ୟଙ୍କୁ ଚିଠି ଲେଖି ସାମାଜିକ ସଂଗଠନ ଜରିଆରେ ବିକଳ୍ପ ନେତୃତ୍ୱ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଷ୍ଟାଲିନ। ଜାତୀୟ ରାଜନୀତିରେ ସୃଷ୍ଟି ହେବାକୁ ଯାଉଥିବା ଏହି ସମ୍ଭାବ୍ୟ ନୂଆ ସମୀକରଣକୁ ନେଇ ରାଜ୍ୟ ରାଜନୀତିରେ ଉଠିଛି କଂପନ। ଏହି ଦୃଶ୍ୟପଟ୍ଟରେ କଣ ରହିବ ବିଜେଡିର ଆଭିମୁଖ୍ୟ? ଆଞ୍ଚଳିକ ଦଳକୁ ଏକାଠି କରିବାକୁ ଆରମ୍ଭ ହୋଇଥିବା ଉଦ୍ୟମରେ ପ୍ରସଙ୍ଗ ଓ ବିକଳ୍ପ ନେତୃତ୍ୱ ହୋଇପାରେ ମୁଖ୍ୟ ଅସ୍ତ୍ର। ଷ୍ଟାଲିନଙ୍କ ଏହି ଚିଠି ପରୋକ୍ଷରେ କେନ୍ଦ୍ରର ବିରୋଧାଚରଣ କରୁଛି, ବିଜେପି ବିରୋଧରେ ଏକଜୁଟ ହେବାର ସଂକେତ ଦେଇଛି। ତେବେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିବା ନବୀନ ଏହି ସମ୍ଭାବ୍ୟ ବିକଳ୍ପ ରାଜନୈତିକ ମହାମେଣ୍ଟରେ କିଭଳି ଆଭିମୁଖ୍ୟ ଦେଖାଇବେ, ତା ଉପରେ ସମସ୍ତଙ୍କ ନଜର। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏ ସମ୍ପର୍କରେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ। ରାଜ୍ୟ କଂଗ୍ରେସ କହିଛି, ଆଛେ ଦିନ କହି ଭୁଆଁ ବୁଲାଉଥିବା ବିଜେପି ସରକାରର ସମୟ ସରି ଆସୁଛି, ତେଣୁ ଏବେ ସମୟ ହୋଇଛି କେନ୍ଦ୍ର ବିରୋଧରେ ଏକଜୁଟ ହେବାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ରାଜ୍ୟ ବିଜେପିର ମତ ହେଲା, ମୋଦିଙ୍କ ନେତୃତ୍ୱରେ ଦେଶରେ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ ସରକାର ଆସିଛି। ଯେଉଁମାନେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୁଖ୍ୟ ଆୟୁଧ କରିଥିଲେ, ସେମାନେ ପରାସ୍ତ ହୋଇଛନ୍ତି। ଦେଶରେ ବିକାଶ ହେଉଥିବା ବେଳେ ନକାରାତ୍ମକ ଚିନ୍ତାଧାରା ନେଇ କୌଣସି ଗଠବନ୍ଧନ ତିଷ୍ଠିବ ନାହିଁ।
ସେ ସମ୍ପର୍କରେ ଆମ ଦଳୀୟ ନିଷ୍ପତ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଆମେ କିନ୍ତୁ ବିଜେଡି ସମଦୂରତା ରଖିଛି ସେ।
ସେଥିରେ ଏବେ ସୁଦ୍ଧା ଆମ ଷ୍ଟାଣ୍ଡ ଯାହା ଥିଲା ସେୟା ହେଇଛି। କାଲି ଆମ ମୁଖପାତ୍ର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା ଦୋହରେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ତାକୁ ଦଳ ନିଷ୍ପତ୍ତି କରିବ।
ଆଜି ସୁଦ୍ଧା ଖାଲି ମିଛ କଥା ଶୁଣିବା, ବାହାସ୍ଫୋଟ ମାରିବା ଛଡ଼ା ଆଉ କିଛି ନାହିଁ। ଆଚ୍ଛା ଦିନ କହିକିରି ଯେଉଁ ଗରିବ ଲୋକମାନଙ୍କୁ, ଚାଷୀ ମୂଲିଆମାନଙ୍କୁ ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ ଯେପରି ଭାବରେ ପ୍ରତାରଣା କରିଛନ୍ତି ମୋଦିର ସରକାର, ସମସ୍ତେ ଏକଜୁଟ ହେଇକିରି ମୋଦିଙ୍କି ହଟେଇବାକୁ ପଡ଼ିବ।
ପୁଞ୍ଜିବାଦୀ ବିଜେପି ବିରୁଦ୍ଧରେ ସେମାନେ ଏକ ହୁଅନ୍ତୁ। ତାମିଲନାଡୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ହେଉଛନ୍ତି ଅନ୍ୟତମ ନେତା, ଯିଏ ସାମାଜିକ ନ୍ୟାୟରେ ଧର୍ମ ନିରପେକ୍ଷତାରେ ବିଶ୍ୱାସ ମଧ୍ୟ କରନ୍ତି। 37ଟା ରାଜନୈତିକ ଦଳ ଯଦି ଏକାଠି ହେଇଯିବେ, ତାହେଲେ ସାମ୍ପ୍ରଦାୟିକ ଶକ୍ତିମାନେ ଘେରାବନ୍ଦୀ ଭିତରେ ରହିବେ।
ଦୁର୍ନୀତି ଭ୍ରଷ୍ଟାଚାରରୁ ବହୁତ ଉର୍ଦ୍ଧ୍ୱରେ ଆସିଥିବା ସରକାର ଜନକଲ୍ୟାଣରେ ଯେତେବେଳେ ଲାଗିଛି, ସେତେବେଳେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ସେମାନଙ୍କର ଜୀବନର ମୁଖ୍ୟ ଆୟୁଧ କରିଥିଲେ, ସେମାନେ କେଉଁଠି ନା କେଉଁଠି ଆହତ ହେଇଛନ୍ତି। ତେଣୁ ସେମାନେ ପୁଣି ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏ ଦେଶର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ନୂଆ ଯୋଜନା କରାଯାଇପାରିବ।
ରାଜନୀତି ସମୀକ୍ଷକଙ୍କ ମତରେ ସାଂସ୍କୃତିକ ବିଭିନ୍ନତା ବିପଦଗ୍ରସ୍ତ ହୋଇଥିବା କହି କେନ୍ଦ୍ର ସରକାର ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିରୋଧୀ ଏକାଠି ହେଲେ ଗଣତନ୍ତ୍ରରେ ଚେକ୍ ଆଣ୍ଡ ବାଲାନ୍ସ ରହିବ।
ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ରାଜନେତା ହିସାବରେ ଯାହା ଅନୁଭବ କରିଛନ୍ତି, ସେ କଥାଟା ସେ ସାମ୍ନାରେ ରଖିଛନ୍ତି। ତ ଏଇଟା ହେଲେ କିଛି ଅସୁବିଧା ନାହିଁ, ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ। ଯେତେ ଏଇଠି ଆପଣଙ୍କର ପଲିଟିକାଲ ଡାଇଭରସିଟିଜ୍ ରହିବ, ଗଣତନ୍ତ୍ରରେ ପଲିଟିକାଲ ଡାଇଭରସିଟିଜ୍ ସବୁବେଳେ ଗୋଟେ ଭଲ ସୁଗୁଣ ଦେଇଥାଏ।
ଗତ କିଛି ବର୍ଷ ଧରି ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ସାମ୍ନାକୁ ଆଣି ଆଞ୍ଚଳିକ ଦଳ ମୁଖ୍ୟଙ୍କ ସହଯୋଗ ଲୋଡ଼ି ଚର୍ଚ୍ଚାରେ ରହିଆସିଛନ୍ତି ଷ୍ଟାଲିନ। ନିଟ୍ ପରୀକ୍ଷାରେ ସଂରକ୍ଷଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଅପିଲ କରିଆସୁଥିବା ବେଳେ ଏବେ All India Federation for Social Justice ନାଁରେ ଅଣ ବିଜେପି ରାଜନୈତିକ ଦଳକୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଆସୁଛନ୍ତି। ଏବେ 37ଟି ଦଳ ଏକାଠି ହେବା ନେଇ ଆରମ୍ଭ ହୋଇଥିବା ପ୍ରୟାସ 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ରଣହୁଙ୍କାର ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।